ତ hello everyone, welcome to my new vlog. କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ଥାଉ। ଏବେ ଆମେ ଯାଉଛେ ବାପାଜୀ ଆଜି ଭସାଣି ହେଉଛି, ତାଙ୍କ ନାଁଟା ତ ଆରଟା ନେଇପାରିବିନି। ଆଜି ଭସଉଛନ୍ତି ଗଜ ଭଗବାନଙ୍କର। ଆଜି ଭସାଣି ହେଉଛି ମୁମ୍ବାଇରେ, ମାନେ ଆମେ ଯେଉଁଠି ରହୁଛେ ଏଠି ପାଖରେ। ଏବେ ଆମେ ଯିବା, ଦୁଇ ଜଣ ବାହାରି ସାରିଲେଣି। ଚାଲ ସେଇଠି ଦେଖୁଛି କେମିତି ଭସାଣି ହେବ। ଏବେ ଡ୍ୟାନ୍ସ କରୁଛନ୍ତି, 11ଟା ପର୍ଯ୍ୟନ୍ତ ହେବ ସେଠି। ସେଇଠି ନାଚିବେ 11ଟା ପର୍ଯ୍ୟନ୍ତ। ଯେଉଁଠି ଠାକୁର ରଖା ହେଇଥିଲା ସେଇଠି 11ଟା ପର୍ଯ୍ୟନ୍ତ ନାଚିବେ, ତାପରେ ବସିବା ପାଇଁ ନେଇଯିବେ। ତ ଆମେ ଏବେ ରୋଷେଇବାସି ମୁଁ ଏବେ ସାରିଲି, ଏବେ ରୋଷେଇବାସି ସାରିଲି, ଏବେ ବାହାରିଲି, ତାପରେ ଏବେ ଆମେ ଯିବା। ତ ଚାଲ ଆମେ ସେଇଠି ଭେଟ ହେବା।
मैत्रीचे बादशाह आम्ही, दोस्ती आमची राणी. हवा तर करतोच, बाकी मित्रांची मेहरबानी.
निकला ओ गड्डी लेके।
ମାର୍କେଟ ପୁରା ବୁଲିକି ହନୁମାନ ମନ୍ଦିର ଯିବା। ହନୁମାନ ମନ୍ଦିର ପାଖରେ ସେଠି ତ ଭସେଇ ସାରିଲେଣି ଅଲରେଡ଼ି ସନ୍ଧ୍ୟାବେଳୁ, ତଥାପି ଯାଉଛି ଟିକେ ଦେଖି ଆସିବା। କଥା ଶୁଣା ହେଲାଣି ମାର୍କେଟରେ, ବୋଧେ ଭସେଇ ତ ଏପଟେ ନଉଛନ୍ତି ବୋଧେ। ଆଉ କୋଉଠି କାମ? ଆମେ ମାର୍କେଟ ପହଞ୍ଚି ଆସିଲେଣି ଗାଏସ୍। ଏଇଠି ବାଜା ଫାଜା ମାନେ ବାଣ ଫାଣ ଫୁଟୁଛି ବୋଧେ। ଏବେ ଭସେଇବା ପାଇଁ ଆଉ ଗୋଟେ ମୂର୍ତ୍ତି ନଉଛନ୍ତି ବୋଧେ। ହଁ, ବୋଧେ ପାଖକୁ ଗଲେ ଦେଖାଯିବ। ପାଖକୁ ଯାଉଛି ଆମେ, ଦେଖିଦେଉଛି। ପଛରେ ଗୋଟେ, ଆଗରେ ଗୋଟେ ଦେଖ। ଗାଇସ୍, ମୁଁ ପାଗଳା ହେଇଗଲିଣି। ଦେଖ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଲାଇନ୍ କେ ଲାଇନ୍। ଦେଖ, ଏଇ ଗାଡ଼ିରେ ଏବେ ଦେଖେଇଥିଲି ତମକୁ ନା। ଇଏ ଦେଖ ମୂର୍ତ୍ତି, ଇଏ ଦେଖ ମୂର୍ତ୍ତି। ପାଖରେ ଟିକେ ଫାଙ୍କା ଲାଗୁଛି, ଆଗରେ ପୁଣି ଭିଡ଼। ଦେଖ, ଆଗରେ ଆହୁରି ଭିଡ଼। ଏଇଠୁ ରାସ୍ତାଟା ଜଣା ପଡୁଛି, ଆଗକୁ କେମିତି ଯିବା ଜାଣିପାରୁନେ ଗାଇସ୍। ଦେଖ କେତେ ଭିଡ଼ ଏଇଠି, ମନ୍ଦିର ପାଖରେ କେତେ ଭିଡ଼।
सेवक या विभागाचे आमदार प्रकाशदादा सुर्वे हे देखील इथे उपस्थित राहणार आहेत. थोड्याच वेळामध्ये या विभागाचे आमदार.
ବନେଇ ସାରିଲେଣି ମାଙ୍କ ପାଇଁ। ଇଏ ହେଉଛି ମା ଦୁର୍ଗାଙ୍କ ମୂର୍ତ୍ତି। ମା ଦୁର୍ଗାଙ୍କ ମୂର୍ତ୍ତି ଏଇଟା ବନେଇ ସାରିଲେଣି। ଦେଖନ୍ତୁ ଗାଏସ୍, ମା ଦୁର୍ଗାଙ୍କ ମୂର୍ତ୍ତି ବନେଇ ସାରିଲେଣି। ବହୁତ ସୁନ୍ଦର ଦେଖାଯାଉଛନ୍ତି। କାହା ନଜର ନ ଲାଗୁ ମା, କାହା ନଜର ନ ଲାଗୁ। ଦେଖ, ଆମ ରୁମକୁ ଯାଉଛେ। ଏଇଟା ହେଉଛି ଅଟୋ ଷ୍ଟାଣ୍ଡ। ଏଇଠି ବି ଗୋଟେ ମୂର୍ତ୍ତି ବନେଇଛନ୍ତି। ଦେଖିବା ଏଠିକା ମୂର୍ତ୍ତି ଏଇଠି ନେଇନାହାନ୍ତି। ଏଟା ଗୋଟେ ମୂର୍ତ୍ତି ଦେଖ। ଏଇଠି ସବୁ ଖାଲି ପୁଅ ପିଲା ହିଁ ନାଚୁଛନ୍ତି।
ଆମେ ରୁମ୍କୁ ପଳେଇ ଆସିଲେ। ଦେଖିଲେ କେତେ ମୂର୍ତ୍ତି, କେତେ ଆଜି ନେଉଛନ୍ତି ବିସର୍ଜନ କରିବା ପାଇଁ। ଆଜି ପୁରା ମୁମ୍ବାଇରେ ଲାଷ୍ଟ। ଆଉ କ'ଣ କହିବି, ଭିଡ଼ିଓ ଦେଖ। ଆଉ ସବୁବେଳେ ତ ଏଇଟା କୁହେ, ବାସ୍ ସବସ୍କ୍ରାଇବ୍ କରିଦିଅ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର, କମେଣ୍ଟ କର। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।